Hello friends, welcome to our new blog. ତ ଭାଇମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ପୁଣି ଥରେ ଚାଲନ୍ତୁ ଛୋଟିଆ ବ୍ଲଗ୍। ତ ଭାଇମାନେ, ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭାଇମାନେ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଏଠି ସବୁ ମାନେ ଏଇ ଜାଗାର ଆପଣଙ୍କର ଧାରଣା ଫାରଣା ବସନ୍ତି, ଯେଉଁଟା ଷ୍ଟ୍ରାଇକ୍ ଯେଉଁଟା କୁହନ୍ତି, ଷ୍ଟ୍ରାଇକ୍ ଫ୍ରାଇକ୍ କରନ୍ତି ଏଇ ଜାଗାର ପୁରା ସବୁ। ତ ଫିଲହାଲ ସାମ୍ନାରେ ଆମର ରେଲୱେ ଷ୍ଟେସନ୍ ଠିକ୍ ଅଛି। ତାକୁ କଲ୍ କରିବା ସୁଶାନ୍ତକୁ, ଦେଖିବା କେଉଁଠି ପହଞ୍ଚିଲା। ଦିନେ ମୋତେ ସେମିତି ଡାକି ଦେଇଛି, ତାର ଟ୍ରେନ୍ ଦେଖିଲା ବେଳକୁ 8ଟା 9ଟା ବେଳେ ଆସିଛି। ମୁଁ ପୁରା ଧଇଁସ ହେଇକି ପଳେଇ ଆସିଛି ଆଗୁଆ, ଆଉ ମୁଣ୍ଡ ଖରାପ ହେଲାରେ ହେଲା। ସେଥିପାଇଁ ଆଜି ଲେଟ୍ କରି ଆସିଛି। ସେ ଆଗୁଆ ପହଞ୍ଚିଲେ ଯାଇକି ମୁଁ ଆଜି ଆସିବି। ଅନ୍ଧ ବାଡ଼ି ଥରେ ହଜେଇବ, ଦୁଇଥର ନୁହେଁ। ବଢ଼ିଆ ଫୁଲ ଗୁଡ଼ା ଭାଇମାନେ ଦେଖିପାରୁଥିବେ, ବଢ଼ିଆ ରକମ ଲାଗୁଛି, ଫୁଲ ଗୁଡ଼ା ଫୁଟିଛି। ଆଜି କ'ଣ ଏତେ ଭିଡ଼? ସକାଳେ ସକାଳେ ବୋଲି ଏତେ ଭିଡ଼ ନା କ'ଣ ଯେ? କୋଉଠି ବେ? କାଇଁ କୋଉଠି? ହେଁ, ତାପରେ 5 ନମ୍ବର ପ୍ଲାଟଫର୍ମରେ ଅଛୁ। ଆମେ ଟିକେ ପ୍ଲାଟଫର୍ମ ଗୋଟେ ଟିକେଟ୍ କରିବା, ନହେଲେ TTI ଆମକୁ ଛେଲିଦେବ। ପ୍ଲାଟଫର୍ମ ଟିକେଟ୍ ନ କଲେ ଭାଇମାନେ ଖେବା ଖାଇଯିବ। ପୁରା ପ୍ଲାଟଫର୍ମ ଟିକେଟ୍ କରିଦେଲେ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା, ତାକୁ ଖୋଜିବା। ସେ ବହୁତ ବାଗ କରୁଛି। 5 ନମ୍ବର ପ୍ଲାଟଫର୍ମରେ ଅଛି କହୁଛି, ଦେଖିବା 5 ନମ୍ବର ପ୍ଲାଟଫର୍ମରେ ଅଛି କେଉଁଠି। ବଢ଼ିଆ ପୁରା ଏକଦମ। ମୋତେ ରେଲୱେ ଷ୍ଟେସନ୍ ଆସିଲେ ଏଇଟା ବଢ଼ିଆ ଲାଗେ। ହ୍ୟାଲୋ, ହଁ, କେଉଁଠି, କେତେ ନମ୍ବର ପ୍ଲାଟଫର୍ମରେ ଅଛି କହୁନୁ? କ'ଣ କହିଲା ସିଏ ବୁଝିପାରିଲିନି। 5 ନମ୍ବର ପ୍ଲାଟଫର୍ମକୁ ଯିବା ଏବେ। ଭାଇମାନେ ଦେଖିପାରୁଥିବେ, ଏ ହେଉଛି 1 ନମ୍ବର ପ୍ଲାଟଫର୍ମ। 1 ନମ୍ବର ପ୍ଲାଟଫର୍ମ ଆମେ ଆସିବା, ଲେଖା ହେଇଥିବ ପ୍ଲାଟଫର୍ମ PF ଲେଖା ହେଇଥିବ 2 3। ଦେଖିପାରୁଥିବେ, ଇଆଡ଼କୁ ଆପଣ ଯିବେ 2 ନମ୍ବର ଆଉ 3 ନମ୍ବର ଅଛି। ତ ଆମେ ଯିବା ପ୍ଲାଟଫର୍ମ ନମ୍ବର 5। ପ୍ଲାଟଫର୍ମ ନମ୍ବର 5କୁ ଯିବା। ତ ଇଏ ହେଉଛି 2 3 ପରେ ଆପଣଙ୍କୁ ପଳେଇ ଆସିବ 4 5। ଦେଖିପାରୁଥିବେ। 4 5 ଯଦି ନଥିବ ତ ଖେବଡ଼ା ଖାଇବ।
ତ ଭାଇମାନେ, ସେ 5 ନମ୍ବର କହିକି ମୋତେ 1 ନମ୍ବରକୁ ସେ ପଳେଇ ଆସିଛି। କେତେ ହାରାମିଟା ଦେଖିପାରୁଥିବେ। ଚାଲନ୍ତୁ ଏବେ ତା ପାଖକୁ ଯିବା, କେଉଁଠି ଅଛି ଦେଖିବା।
କେଉଁଠି ବେ କାଇଁ? ଏଟା ବଢ଼ିଆ ଲାଗେ, ପୁରା ରେଡ଼ି।
गजब लगता है। हाँ, ପୁରା ରେଡି ତ? ଟୋକା ପୁରା ରେଡି। ସାଲା ଷ୍ଟେସନରେ ତତେ ଖୋଜି ପାଉନି କି ଆରାମ। वाह, ये कैसा बैग है भाई, चलता है तेरा? ଦେ ବେ ଦେ, ବ୍ୟାଗଟା ଦେ, ମୁଁ ବି ର। हम आए हैं। हाँ, गजब लगता है। ସୁଶାନ୍ତର ବ୍ୟାଗ ନା ଟାଣା ଘୁଷୁରା ହେଇଛି ପୁରା ଅଲଗା ପ୍ରକାର। ये ले। ये तेरा पहिया तो अच्छा चल रहा है बे। मेरा गाड़ी पे लगा देते हैं इसको।
ବହୁତ ଫାଇଦା ହେଲା।
ये ले, ये ले, इधर इधर इधर। हर दिन बड़ा वाला पहिया खरीदेगा हैं। ତ ଭାଇମାନେ, ଫାଇନାଲି ଲୋକଟାକୁ ପାଇଗଲେ। ଆରାମି। जल्दी जल्दी कर, ସିକ୍ୟୁରିଟି ବାଲା ଆମକୁ ଖେଦିବ, ଜଲ୍ଦି କର। ସିକ୍ୟୁରିଟି ବାଲା ଖେଦିବ, ଜଲ୍ଦି କର। ହଁ। ତୋ ଭଳିଆ ଲୋକ ଦୁନିଆରେ ଥିଲେ, ବୁଝିଲୁ ନା?
ପୁରା କିଣି ନେଇଯାଇଛି 10।
ଏଇ ଶଳା ବେ, ସେମାନେ ଯେମିତି କରିବେ ସେମିତି ହେଲେ ତ ତୁ ତାଙ୍କ ପାଖରେ କାହିଁ ପି, ସେମାନେ ତ ଖୋଲି ନଥାନ୍ତେ ଦୋକାନ। ये हमारा चुतिया फ्रेंड है, आओ सबको दिखाओ। साला बोल रहा है घर चला जाएगा।
ସବୁ ଜିନିଷ ଯେତିକି ନେଇଥିଲେ, ସବୁ ଜିନିଷ ଗୁଡ଼ା ଏକାଥରେ ଆମେ ଆଣିଲେ, ତାହେଲେ ଭାବ କେମିତି।
ଶଳା କାହିଁ ଆଣୁଥିଲୁ, ଆଉ ଯିବନି କି ବେ?
ହାଣ୍ଡି ଡେକ୍ଚି ଗୁଡ଼ା ଖାଲି ଅଛି।
ତ ଭାଇମାନେ, ଆପଣମାନେ ଭାବୁଥିବେ ଇଏ କିଏ? ତ ଆପଣ ପଛ ବ୍ଲଗ୍ରେ ବି ଦେଖିଛନ୍ତି, ଗୋଟେ ଭିଡ଼ିଓରେ ମାତ୍ର ଛାଡ଼ିଛି। ତ ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ଯିଏକି ଜିଗରି ଦୋସ୍ତ। ତ ଇଏ ଛତିଶଗଡ଼ରେ ଥିଲା, ବହୁତ ଦିନ ପରେ ଆସିଛି, ତେଣୁକରି ମୁଁ ତାକୁ ପିକଅପ୍ କରିବା ପାଇଁ ଆସିଥିଲି। ତ ଆଜି ଏଇଠି ରହିବ ବୋଧେ, ମୁଁ ତାକୁ ପଚାରିନି। ଯଦି ରହିବ ତ ଭଲ କଥା, ପୁରା ଆଇଟମ୍ଟା ହେବ ପୁରା ରେଡ଼ି। ତ ଭାଇମାନେ, ଚାଲନ୍ତୁ ରାଇଡ଼ଟାକୁ ଏନ୍ଜୟ କରନ୍ତୁ। ତ ଭାଇମାନେ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଯଦି ଭଲ ଲାଗିଥିବ ଲାଇକ୍ ନିହାତି ଦେବେ ଭାଇମାନେ। ତ ଚାଲନ୍ତୁ ଏବେ ଏ ଭିଡ଼ିଓଟାକୁ ଆମେ ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କର ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା, କାହିଁକିନା ମୋର ଜିଗରି ଦୋସ୍ତ ଆସୁଥିଲା ଏତେ ଦିନ ପରେ, ତେଣୁକରି ଭାବିଲି ଗୋଟେ ବ୍ଲଗ୍ ହେଇଯାଉ। ତ ଚାଲନ୍ତୁ ଭାଇମାନେ, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଯଦି ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଭାଇମାନେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଫିଲହାଲ ଏବେ 9ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଘରେ ଯାଇକି ରେଷ୍ଟ କରିବା ଆରାମସେ, ଆଉ ଆଗକୁ ଦେଖିବା ଆହୁରି ଭଲ ଭଲ ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣିବି। ଏବେ ତ ଆଣିପାରୁନି, ଟିକେ ସିଚୁଏସନ୍ ଖରାପ ଅଛି, ତେଣୁକରି ଭାଇମାନେ ଆପଣଙ୍କ ପାଇଁ କିଛି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଆଣିପାରୁନି। ଏମିତି ନର୍ମାଲି ଏବେ କଣ୍ଟେଣ୍ଟ ଗୁଡ଼ା ଆଣୁଛି, ତ କିଛି ଅସୁବିଧା ନାହିଁ।
ଚାଲନ୍ତୁ ଭାଇମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍।